ଆସନ୍ତୁ ଦେଖିବା ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଏକ ଜଳ ଯୋଗାଣ କେନ୍ଦ୍ର। ଏହି ଜଳ ଯୋଗାଣ କେନ୍ଦ୍ର ଝମକା ଡ୍ୟାମର ପ୍ରସିଦ୍ଧ ରହିଛି। ଏହି ଝମକା ଡ୍ୟାମରେ ବିଭିନ୍ନ ପ୍ରକାର ମାଛ ଦେଖିବାକୁ ମିଳିଥାଏ ଏବଂ ଏହି ମାଛ ଧରିବା ପାଇଁ ଗୋଟିଏ ଲୋକ କିଭଳି ପ୍ରୟାସ ଚଲେଇଛି ବନିଶୀ ମାଧ୍ୟମରେ। ଏ ବନିଶୀ ମାଧ୍ୟମକୁ ମାଛ ଧରିବାର ତାର ଏକ କୌଶଳ, ଯେଉଁ କୌଶଳ ଦେଖିଲେ ନିଜକୁ ଆଚମ୍ବିତ ଲାଗିଥାଏ। ଦେଖନ୍ତୁ, ସେ ହେଉଛି କୌଶଳ, କିଭଳି ଫୋପାଡ଼ିବ, କିଭଳି ତାକୁ ଗୁନ୍ଥିକିରି ଏତେ ଦୂରକୁ ଫୋପାଡ଼ୁଥାଏ, ମାନେ ନିଜେ ସେଇଟା ଫୋପାଡ଼ି ହୋଇନଥାଏ। ସେ ଗୋଟେ ପାତ୍ର ରଖିଥାଏ, ସେ ପାତ୍ର ମାଧ୍ୟମ ଦେଇ ଫୋପାଡ଼ୁଥାଏ। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଯେତେ ବନ୍ୟଜନ୍ତୁ ଅଛନ୍ତି, ଏହି ଜାଗାରେ ପାଣି ପିଇବା ପାଇଁ ତାଙ୍କର ଶୋଷ ମେଣ୍ଟେଇଥାନ୍ତି। ଏଇ ପଡ଼ିବୁ ସିଆଡ଼େ।